11 ଜଣ ବିଧାୟକଙ୍କୁ 15 କୋଟି ଲେଖାଏଁ ଦେଇକି ରାଜ୍ୟସଭାକୁ ଯାଇଥିବା ଦିଲ୍ଲୀପ ରାୟ ଏବେ ବୁଲି ବୁଲି ଶୋଭାଯାତ୍ରା କରୁଛନ୍ତି ଯେ ତାଙ୍କର କୁଆଡ଼େ ଏକ ବଡ଼ ବିଜୟ ହେଇଛି। ଟଙ୍କା ଦେଇକି 11 ଜଣ ବିଧାୟକଙ୍କୁ ପୁଣି 15 କୋଟି ଲେଖାଏଁ ସେ ରାଜ୍ୟସଭା ଯିବା କୁଆଡ଼େ ଏକ ଯୁଦ୍ଧ ଜିତିଲା ଭଳି। ଏ ଚିତ୍ରକୁ ଦେଖିଲେ ଆପଣ ମଧ୍ୟ ବୁଝିପାରୁଥିବେ, ଏ ନିର୍ବାଚନ ଜିତି ନାହାନ୍ତି, ନିର୍ବାଚନର ମହାଯୁଦ୍ଧ ଜିତିଛନ୍ତି। ସେଥିପାଇଁ ବର୍ତ୍ତମାନ ରାଉରକେଲାରେ, ସୁନ୍ଦରଗଡ଼ରେ ବୁଲି ବୁଲି ଲୋକଙ୍କ ଆଶୀର୍ବାଦ ନେଉଛନ୍ତି। ସେପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 6 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ଆଶା ମଧ୍ୟ କରାଯାଉଥିଲା, କାରଣ ନବୀନ ବାବୁଙ୍କ ପାଖରେ କୌଣସି ରାସ୍ତା ମଧ୍ୟ ନଥିଲା କି ବିକଳ୍ପ ମଧ୍ୟ ନଥିଲା। ଓଡ଼ିଶାବାସୀଙ୍କ ନଜରରେ ନବୀନ ପଟ୍ଟନାୟକଙ୍କ ଦୋଗଲା ଚରିତ୍ରକୁ ନେଇକି ଯେଉଁ ସନ୍ଦେହ ଥିଲା, ଏ ସନ୍ଦେହକୁ ଦୂର କରିବା ପାଇଁ ହେଲେ ନବୀନ ବାବୁଙ୍କୁ ଏଇ 6 ଜଣ ବିଧାୟକଙ୍କ ଉପରେ ଆକ୍ସନ ନେବାର ଥିଲା, ଆଉ ନବୀନ ବାବୁ ମଧ୍ୟ ନେଲେ।